ମୋବାଇଲ ଚାର୍ଜର ନେଇଯାଇଛି ଶିଶୁର ଜୀବନ। ଏକ 6 ମାସର କଅଁଳା ଶିଶୁ ମୋବାଇଲ ଚାର୍ଜରକୁ ପାଟିରେ ପୁରାଇ ତାର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଖବରଟି ସମସ୍ତଙ୍କ ଭିତରେ ଚହଳ ସୃଷ୍ଟି କରିଛି। କେମିତି ଛୋଟ ଶିଶୁଟି ମୋବାଇଲ ଚାର୍ଜରଟିକୁ ପାଟିରେ ପୁରାଇ ଦେଇଥିଲା ଏବଂ ତାର ମୃତ୍ୟୁ ଘଟିଛି। କର୍ଣ୍ଣାଟକ ବାଙ୍ଗାଲୋରର ଏ ଘଟଣା। ବିଦ୍ୟୁତ୍ ସୁଇଚ୍ ବୋର୍ଡକୁ ସଂଯୋଗ ହୋଇଥିବା ଏକ ଚାର୍ଜର ପିନ୍କୁ ଚୋବାଇ ଦେବାରୁ ପିଲାଟିର ମୃତ୍ୟୁ ହୋଇଛି। ଗତ ବୁଧବାର ସୁଇଚ୍ ଅନ୍ ଥିବାବେଳେ ଶିଶୁଟି ପିନ୍କୁ ପାଟିରେ ପୁରାଇ ଚୋବାଇ ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁକୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁଟି ସ୍ଥାନୀୟ ଉତ୍ତର କାନାଡ଼ା ଜିଲ୍ଲାର ସିଥରଡ଼ା ଗାଁ ସନ୍ତୋଷ କାଲଗୁଟକର ଝିଅ। ଚାର୍ଜର ସୁଇଚ୍ ଅନ୍ ଥିବା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ମୋବାଇଲ ଚାର୍ଜର ଯେତେବେଳେ ଆପଣ ଅନ୍ କରୁଛନ୍ତି, ତାହା କେତେ ସାଂଘାତିକ ହୋଇପାରେ, ଏ ଖବର ତାହା ହିଁ ବୟାନ କରୁଛି। କାରଣ ଗୋଟେ ଛୋଟ କଅଁଳା ଶିଶୁ, ମାତ୍ର ବୟସ ହେଉଛି 6 ମାସ, ଯେତେବେଳେ ଚାର୍ଜରଟି ଅନ୍ ରହିଛି, ସୁଇଚ୍ ଅନ୍ ରହିଛି, ସେ ସମୟରେ ସେ ଚାର୍ଜରଟିକୁ ଚୋବାଇ ଦେବାରୁ ସେ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ଡାକ୍ତର କହିଛନ୍ତି। ପରିବାରବର୍ଗ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଯାଇଥିଲେ ସତ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା, ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ ଆପଣଙ୍କ ଘରେ ଛୋଟ ଶିଶୁ ତ ନିଶ୍ଚିତ ଥିବେ, ଏଥିପାଇଁ ଆପଣ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଯାହାଦ୍ୱାରା ଏ ଅଘଟଣରୁ ଆପଣ ମଧ୍ୟ ରକ୍ଷା ପାଇପାରିବେ। କାରଣ ଇଏ ହେଉଛି ଏଭଳି ଏକ ଘଟଣା ଯାହାକି ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ 6 ମାସର ଶିଶୁର ମୃତ୍ୟୁ ଘଟିଛି। ମୋବାଇଲ ଚାର୍ଜରକୁ ପାଟିରେ ପୁରାଇ ଦେବାରୁ, ତାକୁ ଚୋବାଇ ଦେବାରୁ ବିଦ୍ୟୁତ ସଂଯୋଗକରଣ ହୋଇ ପିଲାଟିର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ମୋବାଇଲ ଚାର୍ଜର ନେଇଯାଇଛି ଶିଶୁର ଜୀବନ। ଏକ 6 ମାସର କଅଁଳା ଶିଶୁ ମୋବାଇଲ ଚାର୍ଜରକୁ ପାଟିରେ ପୁରାଇ ତାର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଖବରଟି ସମସ୍ତଙ୍କ ଭିତରେ ଚହଳ ସୃଷ୍ଟି କରିଛି। କେମିତି ଛୋଟ ଶିଶୁଟି ମୋବାଇଲ ଚାର୍ଜରଟିକୁ ପାଟିରେ ପୁରାଇ ଦେଇଥିଲା ଏବଂ ତାର ମୃତ୍ୟୁ ଘଟିଛି। କର୍ଣ୍ଣାଟକ ବାଙ୍ଗାଲୋରର ଏ ଘଟଣା। ବିଦ୍ୟୁତ୍ ସୁଇଚ୍ ବୋର୍ଡକୁ ସଂଯୋଗ ହୋଇଥିବା ଏକ ଚାର୍ଜର ପିନ୍କୁ ଚୋବାଇ ଦେବାରୁ ପିଲାଟିର ମୃତ୍ୟୁ ହୋଇଛି। ଗତ ବୁଧବାର ସୁଇଚ୍ ଅନ୍ ଥିବାବେଳେ ଶିଶୁଟି ପିନ୍କୁ ପାଟିରେ ପୁରାଇ ଚୋବାଇ ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁକୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁଟି ସ୍ଥାନୀୟ ଉତ୍ତର କାନାଡ଼ା ଜିଲ୍ଲାର ସିଥରଡ଼ା ଗାଁ ସନ୍ତୋଷ କାଲଗୁଟକର ଝିଅ। ଚାର୍ଜର ସୁଇଚ୍ ଅନ୍ ଥିବା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ମୋବାଇଲ ଚାର୍ଜର ଯେତେବେଳେ ଆପଣ ଅନ୍ କରୁଛନ୍ତି, ତାହା କେତେ ସାଂଘାତିକ ହୋଇପାରେ, ଏ ଖବର ତାହା ହିଁ ବୟାନ କରୁଛି। କାରଣ ଗୋଟେ ଛୋଟ କଅଁଳା ଶିଶୁ, ମାତ୍ର ବୟସ ହେଉଛି 6 ମାସ, ଯେତେବେଳେ ଚାର୍ଜରଟି ଅନ୍ ରହିଛି, ସୁଇଚ୍ ଅନ୍ ରହିଛି, ସେ ସମୟରେ ସେ ଚାର୍ଜରଟିକୁ ଚୋବାଇ ଦେବାରୁ ସେ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ଡାକ୍ତର କହିଛନ୍ତି। ପରିବାରବର୍ଗ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଯାଇଥିଲେ ସତ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା, ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ ଆପଣଙ୍କ ଘରେ ଛୋଟ ଶିଶୁ ତ ନିଶ୍ଚିତ ଥିବେ, ଏଥିପାଇଁ ଆପଣ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଯାହାଦ୍ୱାରା ଏ ଅଘଟଣରୁ ଆପଣ ମଧ୍ୟ ରକ୍ଷା ପାଇପାରିବେ। କାରଣ ଇଏ ହେଉଛି ଏଭଳି ଏକ ଘଟଣା ଯାହାକି ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ 6 ମାସର ଶିଶୁର ମୃତ୍ୟୁ ଘଟିଛି। ମୋବାଇଲ ଚାର୍ଜରକୁ ପାଟିରେ ପୁରାଇ ଦେବାରୁ, ତାକୁ ଚୋବାଇ ଦେବାରୁ ବିଦ୍ୟୁତ ସଂଯୋଗକରଣ ହୋଇ ପିଲାଟିର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।